ଏଠି ଦେଖନ୍ତୁ କ'ଣ ଚାଲିଛି ପୁରା।
ଖାଇବେ ଇଏ ଆଗ ଖାଇବେ।
ମାଗେଣା ମାଗେଣା, what do you mean? ପୁରା ଟିଣ ଟିଣ ହେଇଯାଉଛି ଟିଣ।
ମାନେ କାହାର କୋଉ ଚିନ୍ତା।
ଲାଗିଛି ଗୁପଚୁପ ରିଭ୍ୟୁ କହ। ମତେ ଯେମିତି ସପୋର୍ଟ ମିଳୁଛି, ତାକୁ ବି ସେମିତି ସପୋର୍ଟ ଦିଅ।
କହୁନା ଟିକେ, ରକ୍ଷା କର ପ୍ରଭୁ, ଜୟ ଶ୍ରୀରାମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel. So guys, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଏଇଠି ମୁଁ ବାହାରିକି ମାନେ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି। ଆଉ ଏଇଟା ମୋର ଆଉଟଫିଟ୍ ଦେଖିପାରୁଥିବେ। ଆଣ୍ଡ ଆମେ କୁଆଡ଼େ ଯିବୁ ଅଲରେଡ଼ି ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିଦେଇଥିଲି, ଯେମିତିକି ମୋ ସାଙ୍ଗ ଆଉ ଗୋଟେ ସାନ ଭଉଣୀର ମ୍ୟାରେଜ୍ ଅଛି, ତ ସେଥିପାଇଁ ଯିବି। ତ ବାହାରି ଯାଇଛି ଏଇଠି, ଯେମିତି ସେମିତି ହେଇକି ରେଡ଼ି ହେଇଯାଇଛି। ତାପରେ ସନ୍ଧ୍ୟା ଘରକୁ ଯିବି, ଟିକେ ତାଙ୍କ ଘରେ ଭଲସେ ଟିକେ ମେକଅପ୍ ସେକଅପ୍ ଟିକେ ନେବି, କାରଣ ମୋତେ ତ ମେକଅପ୍ ଆସିନି, ମାନେ ନର୍ମାଲ୍ ହିଁ ଟଚଅପ୍ ନେଇଯାଏ, ବଟ୍ ହୁଏନି। ଆଣ୍ଡ ସେଇଠି ଯିବା, ମେକଅପ୍ ହେବା। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟୁ ସବସ୍କ୍ରାଇବ୍, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଜାଣିଛି ଅଲରେଡ଼ି ବ୍ଲଗ୍ ବହୁତ ଟାଇମ୍ ହେଲା, ମାନେ ମୁଁ ପୋଷ୍ଟ କରିପାରୁନି, କାରଣ ଏଡ଼ିଟିଂ କରିବା ପାଇଁ ଟିକେ ମାନେ ଲେନ୍ଦି ହେଉଛି, ମାନେ ମୁଁ ବୁଲାବୁଲି କରିଦେଉଛି ପ୍ରାୟ, ତ ସେଥିପାଇଁ ଟାଇମ୍ ହେଉନି। ସୋ ଆଗକୁ ଦେଖନ୍ତୁ। ଆଉ ତାପରେ ଏଇଠି ମୋର ବ୍ରେକଫାଷ୍ଟ ଏତେ ସାରା ଜିନିଷ ଥିଲା, ମାନେ ମୁଁ ଭାବୁଥିଲି ଏତେ ସାରା ଜିନିଷ ଯଦି ମୁଁ ଖାଇକି ଯିବି, ତାପରେ ଦ୍ୱିପହରେ କ'ଣ ଖାଇବି, କ'ଣ ଖାଇବି? ତ ସେଥିପାଇଁ ଆଗରୁ ଏଇଟା ମୁଁ ଭିଡ଼ିଓ ନେଇଯାଇଛି, ବଟ୍ ଏବେ ମୁଁ ଆପଣଙ୍କୁ ଦେଖିଲି ଯେହେତୁ ମୋର ବ୍ରେକଫାଷ୍ଟ ଏଇଟା ଥିଲା, ସୋ।
ଏଠି ଦେଖନ୍ତୁ କ'ଣ ଚାଲିଛି ପୁରା ପ୍ରଫେସନାଲ ମେକଅପ୍, ବହୁତ ବ୍ଲସ୍।
ଏଇଟା ହଉଛି ବ୍ଲସ୍।
ମାନେ ଇଏ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ, ଯିଏ ଚାହୁଁଛନ୍ତି ଆଗକୁ।
କଣ ହେବେ?
ଇଏ ଅଛି ମୋର ଭଉଣୀ।
ମାନେ ଇଞ୍ଜିନିୟର ହେବି।
ଇଏ ଅଛି ମୋ ଇଏ ଅଛି ମୋ ହିରୋଇନୀ ଭଉଣୀ।
ଇଞ୍ଜିନିୟର କଣ ମେକଅପ୍?
ନହେଲେ ମୁଁ ପକ୍କା ବାଲି, ମତେ ଲାଜ ଲାଗୁଛି।
କାହିଁକି ବା ସୁନ୍ଦର ଦେଖାଯାଉଛି, ଦେଖି ଅନେଇଲ, କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଖାଲି ସେ ଟିକେ ଭଲସେ ବାହାରି ଯାଉ, ତାପରେ ଇଏ ଦେଖୁନ କେତେ ଦୁଷ୍ଟ ହଉଛି।
ହିରୋଇନୀ ଭଉଣୀ, ମୋ ହିରୋଇନୀ ନାନାକୁ ଦେଖନ୍ତୁ।
ମୋ ହିରୋଇନ କହିଲାଇଁ କ'ଣ, ମୋ ହିରୋଇନ ଭଉଣୀ, ବା।
ଇଏ ହଉଛି ଆମର ମେକଅପ୍ ପ୍ୟାଲେଟ୍।
ଇଏ ହଉଛି ମୋ ମେକଅପ୍ କରିବା ପାଇଲଟ ବାଲି,
ଆମେ ତ ଭିଡିଓ କରିବା
ପାଇଲଟ।
ଆଉ ମେକଅପରେ କାମ କରିବା ବାଲି।
ପାଇଲଟ ଆଉ
ଆଉ ଇଏ
ଭାଇ, ବ୍ଲସ୍ ତ ତୁ ବଢିଆ ବ୍ଲେଣ୍ଡ କରୁଛୁ।
ବ୍ଲେଣ୍ଡ ତ ହବ। ଯେମିତି ମାନେ ଆଖିରୁ ଲୁହ ବାହାରିଲେ ଯେମିତି ଲୁଚା ଯାଏ, ସେମିତି ବ୍ଲେଣ୍ଡ କରେ।
ସିରିୟସଲି, ତୁ ଏତେ ସୁନ୍ଦରରେ କେମିତି କରୁଛି? ୱାଓ ଭାଇ, ମତେ ଲାଗୁଛି ମୁଁ ପ୍ରଫେସନାଲ ମେକଅପ୍ ନଉଛି।
ଲାଗିବ ନା।
ଲାଗିବ ନା।
ମୁଁ ଭଉଣୀର ଦେଖାଇବ।
ଗାଇସ୍, କେମିତି ଦେଖାଯାଉଛି?
ଭଉଣୀ
ମେକଅପ୍ ନ ସରୁଣୁ କହିବ।
ମୁଁ ହଁ, ସରିଲା ପରେ ଆପଣମାନେ ଦେଖିଲେ ପାଇବେ। ହାଇଲାଇଟର ଟିକେ ଲଗେଇଦେଲେ ସୁନ୍ଦର ଦେଖାଯିବ ନା କି?
ଲାଗିଛି ତ ବ୍ଲସ୍ଟା, ୱାଓ।
ମତେ ଲାଗୁଛି ଟିକେ ଏପଟଟା ଟିକେ ଅଧିକ ହେଇଗଲା ବୋଧେ। ଗାଇସ୍,
ଇଏ ମୋ ହିରୋଇନୀ ନାନା।
ଇଏ ମୁଁ ଆଉ ଇଏ ମୁଁ।
ଇମୁ ନା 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 ନା, ମତେ ଲାଗୁନି ଇମୁ। ନାଇଁ ନାଇଁ, ଫ୍ୟାନ୍ଟା ବନ୍ଦ କରିଦେ।
ବନ୍ଦ କରିଦଉନ। ଆରେ
ହିରୋଇନୀ।
ଆଉଥରେ ତ ଫାଇନାଲି I am ready. ସୁଟୁ ଦୁଷ୍ଟ ଭଉଣୀ ଆସ, ଭାଇ, ଛୋଟ ଭାଇ ଅନା ବଦମାସ ଏ ହସ।
ହଁ ଭଉଣୀ।
ଆଉ ମ୍ୟାଡାମ ବାହାରୁଛନ୍ତି ସେପଟେ, ତ ପୁଣି ବାହାରିକି ଯିବୁ। ତ ଭାଇ ଟିକେ ଫଟୋ ଫଟୋ ସୁଟ୍ କରିଦଉ, ତାପରେ ଯାଇକି ଯିବୁ। ଖରା ଏତେ ଜୋରେ ହଉଛି ଯେ ମା ମୁଣ୍ଡ ଖରାପ ହେଇଯାଉଛି।
ତମେ ଚପଲ।
ମ୍ୟାଡାମ।
ହ୍ୟାଲୋ ଗାଇସ୍, ଆମେ ବି ରେଡି ହେଇଯାଇଛୁ ମାଗଣା ଭୋଜି ଠୁସିବାକୁ।
ହାଇ।
ଇଏ ତ ଆଗ ଖାଇବେ, ଇଏ ଆଗ ଖାଇବେ।
ମାଗେଣା ମାଗେଣା ମାଗେଣା, what do you mean? ଭାଇ, ଏତେ ବଡ଼ ଗିଫ୍ଟ ଆଣିଛୁ, ମୁଁ ଦେଖେଇନି ଆପଣମାନଙ୍କୁ। ଗଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ 2000 ଟଙ୍କାର ଗିଫ୍ଟ ଆଣିଛୁ, ଇଏ କହୁଛି ମାଗେଣା ଖାଇବାକୁ ଯିବୁ। How dare you, how dare you! ପାଗଳ।
ପାଗଳ ମୁନି, ଯାହା ବି ହେଲେ 2000 ଟଙ୍କା ଦବ, ଏତେ ନେଖା ଖାଇବ, ସେଟା ମାଗଣା
ଏତେ ଏତେ ହ୍ୱାଟ୍ ଖରା।
ଆଉ ତମେ ଏଠି ଶୁଙ୍ଘି ଦେଇ ଆସିବ।
ମୋର ତ ବହୁତ କମ୍ ଖାଇବା, ସମସ୍ତେ ଜାଣିଛନ୍ତି, ଗାଇଜ୍ ବି ଜାଣିଛନ୍ତି ଗାଇଜ୍। ଓକେ, ଆମେ ଟିକେ
ଗାଇସ୍ ଜାଣିକି ବି ଟିକେ ଛୋପରା ହୁଅନ୍ତି।
ଫଟୋ ଆଣ୍ଡ ଭିଡ଼ିଓ ସୁଟ୍ କରିଦେବୁ, ତାପରେ ଆପଣମାନଙ୍କ ସହିତ ପୁଣି ରିଟର୍ନ। ଗାଇଜ୍, ଆମର ଅଲରେଡ଼ି ଫଟୋ ସୁଟ୍ ହେଇଗଲାଣି, ବଟ୍ ଖରା ପାଇଁ କିଛି ବି କରିହେଉନି ଭାଇ। ମୁଣ୍ଡ ପୁରା ଟିଣ ଟିଣ ହେଇଯାଉଛି, ଟିଣ।
ମାନେ କାହାର କୋଉ ଚିନ୍ତା, ଆମର ଭିଡ଼ିଓ ଆଉ ଫଟୋ।
ଭିଡ଼ିଓ ଆଉ ଫଟୋ ଚିନ୍ତା, କାରଣ ଶାଢ଼ୀ ପିନ୍ଧୁଛୁ ମାନେ ଆଉ ଭିଡ଼ିଓ ବନେଇ ହେବନି ନା, ତ ସେଥିପାଇଁ ଟିକେ ଗୋଟେ ଦିନ ଲୁକ୍ ନେଉଛୁ ମାନେ ତ ଆଟଲିଷ୍ଟ ବନତା ହେ।
ଖରାରେ କି ଝାଳ। ହୁଁ, ବନତା ହେ।
ଚାଲ ଯିବା ଯିବା ଜଲ୍ଦି, ଲେଟ୍ ହେଇଗଲାଣି, 2ଟା ହେଲାଣି ନା। ସେ ପୁଣି ତାଙ୍କର ବରଯାତ୍ରୀ ଆସିବେ ହେରି। ଦି ଜଣଙ୍କ ବାହାଘର, କୌଣସି ବି ଆଟେଣ୍ଡ କରି, ମାନେ କୋଉଟା ବି ଆଟେଣ୍ଡ କରିହେବନି। ସୋ ଗାଇଜ୍, ଦେଖନ୍ତୁ ଆମର ଏତେ ବଡ଼ ଗିଫ୍ଟ, ଇଏ କହିଲା ମାଗଣା ଭୋଜି ଖାଇବାକୁ ଯିବୁ। ଆକ୍ଚୁଆଲି ଆମେ ଆକ୍ଚୁଆଲି ଆମେ ତ ସେଠି ଗଲେ ତାକୁ କହିବୁ ଏଇ।
ମୁଁ ମଜାକରେ କହୁଥିଲି, ମତେ ସିରିୟସଲି ନେଇ କହିନି।
ହଁ ବା, ମୁଁ ବି ଜାଣିଛି ଆଜ୍ଞା, ତମେ ମଜାକରେ କହୁଛ। ହଁ, ଏଇଟାକୁ ଗଲେ ତାକୁ କହିବୁ ଫାଷ୍ଟ ଓପେନ୍ କରିବାକୁ, ସେ ନିଜେ ଦେଖିବ ତା ପାଇଁ କେମିତି କ'ଣ ଗିଫ୍ଟ ଯାଇଛି କ'ଣ ନାହିଁ। ତ ଆପଣମାନେ ସେଇ ପର୍ଯ୍ୟନ୍ତ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍।
ୱେଟ୍ କରନ୍ତୁ।
ୱେଟ୍ ପୁଅ, ମୁଁ ଆରେ ଖୋଲ ଖୋଲ ଖୋଲ।
ହଁ ମ୍ୟାଡ଼ାମ।
କୋଉଠି ଅଛି ବେ? ହେଲେ କ'ଣ ଜାଳି କୋଉଠି ଅଛି?
ହାତ ବାଜିଲା, ଗେଟ୍ କି ସାଉଣ୍ଡ ହଉଛି, ଡ୍ରିଲ୍ ମେସିନ୍ ବି ଏମିତି ଚାଲିବନି।
କୋଉଠି ବେ? ଆସିଲାଣି ନା? ଭଗବାନ, ଏତେ ବଡ଼ ନାଇଁ, ଆସ ଚାଲିକି କୁଆଡ଼େ ଯିବୁ ଆମେ?
ଆଉ ଏଇଟା କାହାକୁ ଦେବ?
ଆରେ ଆଉ ଗୋଟେ ଗିଫ୍ଟ ଅଛି ନା, ମୁଁ ଭାବୁଛି ସୋହେଲକୁ ତାକୁ ସେଇଠିକି ନେଇକି ପଳେଇ।
ଆମେ ଏବେ ରେଡି ହେଇଗଲୁ ଯିବା ପାଇଁ।
गिफ्ट वगैरह है क्यों?
ପ୍ରିୟଙ୍କା ବାହାଘର
ये एक ये है, ये एक है, ये मेरे फ्रेंड के लिए और ये मेरे एक बहन के लिए।
ଭାଙ୍ଗି ପଡୁ ତ
ଇଲୋ, ୟାକୁ ନେଇକି ପଳେଇଛୁ ମାନେ ପୁରା ଇଏରେ ଗରମରେ ମୁଁ ଆଉ କ'ଣ
ସବୁ
ପୁରା ସିଷ୍ଟମ ଫାଡ଼ ଦେଙ୍ଗ।
କରିବି କ'ଣ କରିବି ଲାଗୁନି।
ଫୋପାଡ଼ିକି ଫେଙ୍ଗି।
ଆସିଲା ବେଳକୁ କିଛି ଅସୁବିଧା ନାହିଁ, ନର୍ମାଲ ଆସି ହବ। ଗିଫ୍ଟ ବଗେରା ନେଇକି ଗଲା ବେଳକୁ ମୁଣ୍ଡ ପୁରା ଟିଣ। ଖାଇକି ଟିକେ ବାଡ଼େଇ ଦେବା ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇଲେ ତ ଗରମ ହବ।
ଆଇସ୍କ୍ରିମ୍ ଦରକାର। ଖରା ମାନେ ଖାଉଛି ପୁରା।
ହାଇ କର ଟିକେ। ହାଏ। ଆରେ ଆଜି ଭ୍ଲଗ ଇଏ ଧରିଛି।
ମୁଁ ତ ମୋ ଶାଢ଼ୀ ସମ୍ଭାଳି ପାରୁନି। 0.6ରେ କରେ, 0.6।
କୋଉଟା ନେଇକି ଯିବ?
ସ୍କୁଟି ଉପରକୁ ଆସୁନୁ।
ମୁଁ ଯିବିନି। ଷ୍ଟାର୍ଟ ହେଲା।
ओ भाई, ये क्या है? କଣ କେମିତି ଲାଗୁଛି ଗୁପଚୁପ ରିଭ୍ୟୁ କହ। ବଢିଆ ହେଇଛି। କଣ କହିବୁ?
ଝିଅମାନଙ୍କର ଗୁପଚୁପ ଫେଭରେଟ୍, ତ ଆଉ କିଛି କହିପାରିବିନି।
ସେଇଟା ସୋହେଲ ଫେଭରେଟ୍ କିରେ? ସୋହେଲର
ତୋ ଝିଅଟା ଜାଣିନୁ?
ସେଇଥିପାଇଁ
ଝିଅ ପିଲାଙ୍କ ମଝିରେ ପୁଅ ପିଲା
ମାନେ ଖରା କୋଉ ଭଳିଆ ହଉଛି ଦେଖାଯାଉନି, ତଥାପି ଏମାନେ ଗୁପଚୁପ ଖାଉଛନ୍ତି। କି ଗଗ ମତେ ଗୋଟେ ଦେଇଦେ, ମୁଁ ଖାଇଦେବି।
ଇଏ ସବୁ ଭେଜ୍ ପାର୍ଟି।
ମୁଁ ସେଇଥିରୁ ଅଧା ଖାଇଦେବି।
ଏ ବୋଉ ସେ କୁଆଡ଼େ ପଳେଇଲା?
ଦୋକାନ ପାଇଁ
ଇଏ ଭେଜ୍ ପାର୍ଟି। ତୁ ଭେଜ୍? ହଁ, ଇଏର ସବୁ ଭେଜ୍ ଖାଉଛନ୍ତି। ଆମେ ତିନିଟା ନନ୍ ଭେଜ୍, ସେ ତିନିଟା ଭେଜ୍। ଆଉ ଖାଲି ସୌରଭଟା ଆସିପାରିଲାନି, ଆଉ
ତାକୁ ଟ୍ୟାଗ ମାରିଦେବୁ, ତା ଫଟୋ ଉଠେଇ।
ତାର କ'ଣ କାମ ଅଛି। ଆଉ ତମ ପାଇଁ ଆମେ ଭାଇରାଲ ହବୁ ତ?
ହଁ, ମତେ ଯେମିତି ସପୋର୍ଟ ମିଳୁଛି ତାକୁ ବି ସେମିତି ସପୋର୍ଟ ଦିଅ।
ହଁ।
ଆଇଲେ ଆଇଲେ ଆଇଲେ, ଗରମ ଗରମ।
ଓ ଗଡ୍, ଭଗବାନ, ଏଡ଼େ ଚୁଠା। ନାଇଁ ନାଇଁ, ଭିଡ଼ିଓ।
ତୋର ଏଇଟା ଅଛି ବୋଲି ଜଣା ପଡୁନି।
ଆସ ଏ
ଏବେ ଭ୍ଲଗ ଚାଲିଛି। ହାଇ କର ଟିକେ।
ମାଇ ଲାଗୁଛି ମୋ ଆଉ ଗୋଟେ ନୂଆ ମଣିଷ, ମାନେ ନୂଆ ମଣିଷ ନୁହଁ, ଅଲରେଡ଼ି ଆସିଛି ବଟ୍ ଏବେ ଆସିଲୁ ନୂଆ ନା, ମାନେ ନୂଆ।
ହାଏ। ସେ ଅଲରେଡି ଆସିଲାଣି, ବହୁତ ଥର ଆସିଛି ବ୍ଲଗରେ। ଚାଲ ଉଠ ଉଠ, ଜଲ୍ଦି ଯିବା।
ଭଲ ଲାଗିବ ମୁଁ
ଇଏ ଗିଫ୍ଟ ଦରକାର।
ଲଭ୍ ମ୍ୟାରେଜ ନା?
ଗାଡ଼ି ଯାଉଛି, ଗାଡ଼ି ଯାଉଛି।
ସେ ଗାଡ଼ି ମାନେ ଗୋଟେ କଥା କହିଲା ବେଳକୁ ସେ କଣ ମାନେ ସେପଟକୁ ବୁଲେଇ ଦେଇଥିବ।
ନାଇଁ,
ମୁଁ ତାକୁ ଦେବି ନା।
ଆଉ ତାକୁ ଦଉନ ଦବୁ।
ସେ ଆସୁ, ଆସିବନି।
ଏଇଠି
ଭାଇ ଅବସ୍ଥା, ଭାଇ ମୁଁ କଣ ଦେଖାଯାଉ ଗଲେ ହସୁଛି। ସେ ସେଇଠି ହସି ଦଉ। ସେ ପୁଣି ଫିର ସେ ଆ ଗୟା। କଂଗ୍ରାଚୁଲେସନ।
ଆମେ ଆସିନୁ ତାପରେ ତମେ।
ଗାଡ଼ି ନାହିଁ। ହଁ, ମୁଁ ରେକର୍ଡ କରୁନା, ଦାଢ଼ି ନାହିଁ ମୋର, ରେକର୍ଡ କରୁଛି।
ତମେ ସବୁ ଭକୁଆ। ମୋ ମାମୁଁ ଆସିଗଲେ। ବୋଉଲୋ ମାମୁଁ, ମାମୁଁ ପଳେଇ ଆସିଲେ ମାମୁଁ ନା। ବେଚିତ ଇସ୍ ବୋପା ମାଲୋ ଫୁଲେଇ। ଏଇଠି ସବୁ ଲୁଚିକି ସବୁ ଆଇସ୍କ୍ରିମ ଖାଉଛନ୍ତି ଏଠି।
କୋଉଠି ଦେଖନ୍ତୁ, ବସିକି ଖାଉଛି। ମୁଁ କିନ୍ତୁ ଖାଉନି।
ବସିକି ନୁହଁ, ମୁଁ ତ ପୁରା ଚକାମୁଣ୍ଡି ପକେଇ ଦେଇଛି। ଫୋକସ୍।
କିଏ ଶୋଇବ? ମୁଁ
ଆପଣମାନେ ବି ଟିକେ ଖାଇଦିଅନ୍ତୁ।
ଆଁ କଲା, ଆଁ କର।
ଭଲ ଲାଗୁଛି। ଦେ ଦେ, ମୋ ପାଟିରେ ପୁରେଇ ଦେ।
ଦେବି ନିଆ ନିଆ।
ତୋ ଡ୍ରେସରୁ ଗୋଟେ ଚକୋଲେଟ୍ ଦେ।
ରାହୁଲ।
କହିଲ ଟିକେ ଭାଇ, କୁହ।
ଟିକେ ଏମିତି ମାରିଦେଲୁ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा बता।
ଟିକେ ଏମିତି, ଟିକେ ଏମିତି ନଜର ଉତାରି ଦେଲୁ ଟିକେ।
ନାଇଁ ନାଇଁ ନାଇଁ, ଭିଡ଼ିଓ ତ ମାର ଷ୍ଟୋରି କରିଦବ, ବେଇଜ୍ଜତ କରିବ ମତେ।
ଅନଉନୁ।
ଏ ନେ ନେ, ଷ୍ଟୋନ୍ ଏଇଠି।
କର କର।
ଆରେ ଛୋଟ ଛୁଆ ଯେମିତି ଠିକ ଟାଇମ ଧରିଲା ଚୁପ୍ ହେଇଯାଇ ସେଇଭଳିଆ।
ବଡଟା ନା
ବଡଟା ଗୋଟେ ବେଲୁନ ମାରିଦଉନୁ ଏଇଠି ବଡଟା।
କାଇଁ ଏଡେ ପାଲା ବିଲେଇ ଉଠିଲେ ମୁଁ ପଳାଏ।
ସାଗତ ଭାଇ କହିବେ, ସାଗତ ଭାଇ କହିଲ ଟିକେ, କହୁନା ଟିକେ।
କଣ କହିବି? ହେଲା,
ତାକୁ ସବୁ ନିଦ।
ମୋ ଦାଢ଼ି ନାହିଁ ବା, ଦାଢ଼ି ଥିଲେ କହିଥାନ୍ତି।
ତାର ଦାଢି ସେ କାଟି ତାର ଉଠୁନି।
ଏଇଥିପାଇଁ ରଖିଥିଲୁ ମତେ।
ଯାହାର ଦାଢ଼ି ଅଛି ସିଏ ରଖୁନି, ଯାହାର ନାହିଁ ସେ ରଖି, ମାନେ ରଖିବା ପାଇଁ ଚାହୁଁଛି।
ଫୁଲ ବେଜତି।
ଏଇଟା
କିଏ ରାଜୁତି? ରାଜୁତି ଜାଣିନୁ?
ଜାନୁ ଜାନୁ
ଜାନୁ, ଗୋଟେ ଆଇସ୍କ୍ରିମ ଫଟେଇଲୁ।
କଣ ଆଇସ୍କ୍ରିମ୍ ନା ବେଲୁନ ବା?
ଇଏ କରିବ ପଠେଇଲୁ।
ଆରେ ଫଟେଇଲୁ କି ଫଟେଇଲୁ?
ଡକ୍ୟୁମେଣ୍ଟ କରିଦେଲେ ସେଇଠୁ।
ନାଇଁ, ଏଚପି କରି, ଏଚଡି କରିକି ଦେ।
ଆଉ ଗୋଟେ ଜିନିଷ ରଖିକି ଏମିତି କରିବି।
ଯା ଗୋଟେ ଆଣେ।
ରହ, ପୁରା ଅଡ୍ ଦେଖାଯାଉଛି।
ଆଣୁଛୁ ମତେ ଭଲ।
ଆଉ ଯିବେନି, ଆଉ କୋଉଠି ପୂଜା ଆଉ ଆଇସ୍କ୍ରିମ୍ ପାଇଁ ତମେ ମାଗିବା କଥା।
ଏଇଠି କହୁନୁ।
4:15 କହିଛନ୍ତି ଯିବା।
ମୁଁ ତ କହିଛି ଗୋଟେ ଡବା ପାର୍ସଲ କରିବା ପାଇଁ।
ମୋବାଇଲରେ ପୁଣି ଡକ୍ୟୁମେଣ୍ଟ
ଆଣେ ଆଣେ, ପ୍ଲିଜ ପ୍ଲିଜ।
ଏଇ ଦେ, ପାର୍ସଲ ନେଇ ଘରେ ପହଞ୍ଚେଇ ଗୋଟେ ପାର୍ସଲ କରିଦେଲେ।
ତମାନେ ଭାବୁଥିବେ
ଖାଇ ଯାଉନ୍ତି ଖାଲି।
ଆରେ ମୁଁ କାଇଁ ଭାବିବି, ମୁଁ ଜାଣିଛି।
ସେଥିପାଇଁ ଷ୍ଟାର୍ଟ ନ।
ଚଲଉଛୁ, ପଡିଯିବାନି।
ତାର ବା ଫୋନ ମାଲୋ।
ଗାଇସ୍, ଆମେ ପୂଜା ଆମକୁ ନେଇକି ଘରକୁ ଛାଡ଼ିବାକୁ ଯାଉଛି।
ମୁଁ ଭଲ ଦେଖାଯାଉନି।
ଆଣ୍ଡ ତାର ନୂଆ ସ୍କୁଟି ମିଠା ଏପର୍ଯ୍ୟନ୍ତ ଦେଇପାରିଲାନି। କହିଲା ନାଇଁ, ମିଛରେ ପାର ପାଇଯାଉଛି ମୋ ବାପାଙ୍କର ବୋଲି।
ମୋର ନାହିଁ, ମୋ ଭାଇ, ମୋ ଭାଇର, ମୋ ବାବାଙ୍କର। ଏ ତୁ ଆଉ ମୁଁ ତ ଭଲ ଦେଖାଯାଉନି।
ରକ୍ଷା କର ପ୍ରଭୁ।
ଜୟ ଶ୍ରୀରାମ। ଏମିତି କଣ, ମୁଁ ଏତେ ବ୍ୟାଡ ଡ୍ରାଇଭର ବି ନୁହଁ। ଆମେ କହି ମଜାକ କରୁଥିଲୁ।
ମୋ କଥା ଦିନେ ଦିନେ ଲାଖେ, ମାନେ ଆକ୍ଚୁଆଲି ମୋର ଟିକେ ଲାଖେ ଫନିଟା ମୁଁ।
ଓ ମାଇ ଗଡ୍।
ବାଏ ଗାଇସ୍, ଆମେ ଚାଲିଲୁ ଘରକୁ। ଆଉ କିଛି ନାହିଁ, ମିଠା ଖାଇବାକୁ ନାହିଁ। ଆଉ ଦେଖା ହବ ଆପଣମାନଙ୍କ ସହିତ ରୁନାଲିର ଏନଗେଜମେଣ୍ଟରେ। So tata, bye bye, good night.
The next day.
Guys, ଏପଟଟା incomplete ଅଛି, କମ୍ପ୍ଲିଟ୍ ହେଇନି। ଆକ୍ଚୁଆଲି ଏ ଦୁଇଟା କମ୍ପ୍ଲିଟ୍ ହେଇଗଲା, ଦେଖୁନାହାନ୍ତି। ମଝିରେ ଗୋଟେ ଝୁଲ ଓଳେଇ ଦେଇକି ତାକୁ ବଙ୍କା କରିଦେଲେ, ନହେଲେ ଏଇଟା କେତେ ସୁନ୍ଦର ହେଇଥିଲା। ଆଣ୍ଡ ଏଇଟା ଦେଖିପାରୁଥିବେ ଅଶୋକ। ଆରେ ଏମିତି କଣ ବୁଲଉଛୁ? ଆକ୍ଚୁଆଲି ମୋ ସାଙ୍ଗର ଏନଗେଜମେଣ୍ଟ, ତ ମୁଁ କେମିତି ସଜଉଛି?
ଗଲା, ଲଗେଇଦେଲି। କଣ ପାଇଁ କହିକି ଲଗେଇଦେଲି। ଆଉ କାଲି ଆପଣମାନେ ଦେଖିବେ ମୋ ବେଷ୍ଟିକୁ ଆଣ୍ଡ ମୋତେ ଆଣ୍ଡ ମୋ ସାଙ୍ଗମାନଙ୍କୁ, ମାନେ ପ୍ରୀତିକୁ ଆଣ୍ଡ ଆଉ ବି କେତେ ଜଣ ଯିବେ, ସମସ୍ତଙ୍କୁ ଦେଖିବେ। ସୋ